ଶ୍ରୀଯୁକ୍ତ ଚୟନୀ, ଯେଉଁ କଥା ଆମେ ଆଲୋଚନା ବି କରୁଥିଲେ ଆଉ ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ବି ଉପସ୍ଥିତ ଅଛନ୍ତି, ସେ କହିଲେ ଯେ ମୋ ପୁଅର ସବୁଠୁ ବଡ଼ ପୁଞ୍ଜି ଯଦି କିଛି ହଉ, ତାହେଲେ ସେ ଅନେଷ୍ଟ ହଉ, ତା ପାଖରେ ଇଣ୍ଟିଗ୍ରିଟି ରହୁ, ଦୁଃଖୀ ରଙ୍କିଙ୍କ ପାଖରେ ସେ ପହଞ୍ଚୁ। ସାର୍, ଏଇ ସ୍ୱପ୍ନଟି ଧୀମାନ ଚକମାଙ୍କ ମା ବି ଦେଖିଥିବେ ନା, ଯେ ତାଙ୍କ ପୁଅ ଲୋକଙ୍କ ପାଖରେ ପହଞ୍ଚୁ, ପ୍ରୋ ପିପୁଲ ହଉ, ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସବୁ ସମସ୍ୟାର ଦୂର କରିଦେଉ। କିନ୍ତୁ ଧୀମାନ ଚକମା ସେ ପାୱାର ପାଇଲେ, ପ୍ରେଷ୍ଟିଜ୍ ପାଇଲେ, ପରିଚୟ ପାଇଲେ, ଲୋକପ୍ରିୟତା ପାଇଲେ, ଏଭ୍ରିଥିଙ୍ଗ, ସେ ସବୁ ଜୀବନରେ ସବୁ କିଛି ପାଇଲା ଗୋଟେ ଲୋକ। କିନ୍ତୁ ତାପରେ କିଛି ଦିନ ମାତ୍ର ଚାକିରି କରୁଛି ଆଉ ସେ ଆମେ ତାକୁ ନେଇକରି ଖବର କରୁଛୁ, ଆଉ ତା ବି ଖବର ଏହା କରୁଛୁ ଯେ ସବୁଠାରୁ ଦୁର୍ନୀତିଗ୍ରସ୍ତ ଜଣେ IAS officer. ସେ ତ ଚୟନୀ, ଆପଣ କହୁଛନ୍ତି ଯେ ଇଣ୍ଟିଗ୍ରିଟି ଆଉ ଅନେଷ୍ଟିର କଥା, ସେତେବେଳେ ବିକାଶ କେମିତି ହେବ ସାର୍?
ଆପଣଙ୍କୁ ମୁଁ ଆପଣଙ୍କୁ ମୁଁ ଆରମ୍ଭ ଗୋଟେ କଥା କହିଥିଲି, ଜଣେ IAS ପାଉ କି OAS ପାଉ, ତାର IQ ଲେଭେଲଟା ଠିକ୍ ନଥିଲେ ସେ ପାଇପାରିବନି। କିନ୍ତୁ IQ ସହିତ EQ ଆଉ SQ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ସେ ତାର ଘରୁ, ତାର ସରାଉଣ୍ଡିଂରୁ, ତାର ଯେଉଁ ପିଅର ଗ୍ରୁପ୍ ଅଛନ୍ତି, ତାଙ୍କଠାରୁ ସେ ପିକଅପ୍ କରେ। ମୋତେ ମୋ ବାପା ମା ଯାହା ଶିଖେଇଛନ୍ତି, ଯେଉଁ ଟାଇପ୍ର ସ୍ପିରିଟ୍ ଛୁଆ ଦିନରୁ ବଢ଼େଇଛନ୍ତି, ସେଇଟା ମଧ୍ୟ କାର୍ଯ୍ୟରେ ପରିଲକ୍ଷିତ ହୁଏ। ଯେଉଁ ଜାଗାରେ ଲୋକ ଗୋଟେ ଚାକିରିରେ ଜଏନ୍ କରିବା ଭିତରେ ସେ ପ୍ରୋ ପିପୁଲ ନ ହେଇକିରି ପ୍ରୋ କରପସନ୍ ହେଇଯାଉଛି ଏବଂ ତାର ଯେଉଁ ଲାଳସା ବଢ଼ିଯାଉଛି।
ସାର୍, ଆପଣ କହିଲେ ଯେ ନା ଯେ ଆପଣଙ୍କର ପରିବାର କେମିତି, ଅପବ୍ରିଙ୍ଗିଂ କେମିତି ଆପଣଙ୍କର, ସେ ସବୁ ଠିକ୍ ଅଛି ସାର୍। ମୋର କିନ୍ତୁ ଟିକେ ଡିଫରେଣ୍ଟ ମତ ୟାଦରେ ଯେ ସାର୍, ସବୁ ଶିକ୍ଷିତ ବ୍ୟକ୍ତି ଯେ ସଂସ୍କାରୀ ହେବେ ତାର କିଛି ମାନେ ନାହିଁ, ଆଉ ସବୁ ସଂସ୍କାରୀ ଯେ ଶିକ୍ଷିତ ତାର ବି ତ କିଛି ଚିତ୍ର ନାହିଁ ନା, ତାର ବି କିଛି ତ ନଜିର ନାହିଁ ନା ସାର୍?
ଆପଣ ସେଇଥିପାଇଁ ଜାଣିକି ବଡ଼ ଖୁସି ହେବେ ଯେ UPSC ଆଉ OPSC ଗୋଟେ ପେପର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ୍। ଗୋଟେ ଏଥିକାଲ କଣ୍ଡକ୍ଟଟାକୁ ଆପଣ ଯଦି ନିଜ ଭିତରେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ନ କରିବେ, ତାହେଲେ ଆପଣ ଜାଣିପାରିବେନି ଯେ କେଉଁଠି ଭଲ ଆଉ ଖରାପ ଭିତରେ ଯେଉଁ ପ୍ରଭେଦଟା ଅଛି, କେଉଁଠୁ ଆପଣ ଭଲର ପରିଧିରୁ ବାହାରିକି ଗୋଟେ ଖରାପ ଅଭ୍ୟାସକୁ ଆପଣ ବଶବର୍ତ୍ତୀ ହେଉଛନ୍ତି। ସେ ଖରାପ ଅଭ୍ୟାସଟା କାହାର ପଇସା ନେବାରେ ହେଇପାରେ, କାହାର ଇନାକ୍ସନରେ। ମୁଁ ଯେମିତି କହୁଛି, କରପସନ ଅପେକ୍ଷା ଇନାକ୍ସନ, ମୁଁ କାମ କରିବିନି, କାହିଁକି ନା ମୁଁ ମୋ ଇଚ୍ଛାର ମାଲିକ। ମୋତେ କ'ଣ କିଏ ସରକାରୀ ଚାକିରିରୁ ବାହାର କରିଦେବ? ଲୋକ ମୋତେ ଭଲ କୁହନ୍ତୁ କି ମନ୍ଦ କରନ୍ତୁ କୁହନ୍ତୁ, I don't care. ଏଇ ଯୋଉ ଆଟିଚ୍ୟୁଡଟା ମଧ୍ୟ it is a reflection of an ego.
Sir, ମୁଁ ଆଉ ଟିକେ ଓଡ଼ିଶାର ସ୍ୱପ୍ନକୁ ନେଇକରି ଆମେ ଯେହେତୁ ଟପିକ୍ ରଖିଛୁ, ମୋତେ ଟିକେ ପ୍ଲିଜ୍ ଆପଣ କହିବେ, ଖୋଲିକିରି କହିବେ ଯେ ଆପଣ ଏତେ ଦିନ ଧରି, ବହୁତ ଦିନ ଧରି କଟକର ଜିଲ୍ଲାପାଳ ରହିଲେ, କଟକର ଅନେକ ସମସ୍ୟା ଏପର୍ଯ୍ୟନ୍ତ ବି ରହିଗଲା, ହଜାର ବର୍ଷର ସହର, ହଜାରେ ସମସ୍ୟା କଟକରେ। ସାର୍, ଆପଣ ଅନେକ ସ୍ୱପ୍ନ ଦେଖିଥିବେ ଓଡ଼ିଶାକୁ ନେଇକରି, ସେସବୁ ସ୍ୱପ୍ନକୁ ଆପଣ ତ ପୂରଣ କରିପାରିନଥିବେ ସାର୍। ମନକୁ କେବେ ଅନୁତାପ ରହେ, ପଶ୍ଚାତାପ ଅଛି ଯେ ନାଇଁ, ମୁଁ ମୋ ଟେନ୍ୟୁର ଭିତରେ ଏଇସବୁ କାମଟି କରିପାରିଲିନି?
ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଏଭଳି ଗୋଟେ ମାନସିକତା ସହିତ ମୋର କାର୍ଯ୍ୟ କରେ, ଯେଉଁଥିରେ ମୁଁ କିଛି ଟାଞ୍ଜିବୁଲ୍, ସେଇ ପୋଜିସନରେ ରହିକି କିଛି ଟାଞ୍ଜିବୁଲ୍ ଆଚିଭ୍ କରିବା ପାଇଁ ଚେଷ୍ଟା କରେ ଏବଂ ପ୍ରାୟତଃ ସଫଳ ହେଇଛି। କାହିଁକି ନା ମୁଁ 100% କମିଟମେଣ୍ଟ ସହିତ କାମ କରେ। କଟକର ଟେନ୍ୟୁରଟା ମୋର ଗୋଟେ କ୍ଲାଇମାକ୍ସ ପିରିୟଡ଼ ବୋଲି ମୁଁ କହିପାରେ, ଯେଉଁଥିରେ ଆପଣ ଦେଖିବେ, ଯେଉଁଟା ଗୋଟେ ଡମ୍ପିଂ ୟାର୍ଡ ଅଫ୍ କଟକ ଥିଲା, ତାକୁ ଆଜି ସେଠି ଗୋଟେ ବସଷ୍ଟାଣ୍ଡଟେ ଆସିଲା। ସେ ବହୁତ ଲମ୍ବା କାହାଣୀ, ସେ ଏରିଆଟାକୁ କେମିତି ଆମେ ଏମିତି ବୁଲି ବୁଲିକିରି ଡିସ୍କଭର କଲୁ ଏବଂ ସେଇଠି ତାକୁ ଟ୍ରାନ୍ସଫର୍ମ କଲୁ। ଯେଉଁଠି ଆଜି ଗୋଟେ ଘୁଷୁରୀ ମାନେ ଲୋଟୁଥିଲେ ମହାନଦୀ କୂଳରେ, ତାକୁ ଗୋଟେ ଟ୍ରାନ୍ସଫର୍ମେସନ୍ କଲୁ, କଟକ ଇନ୍ କଟକ ଗୋଟେ ଆସିଲା, ଇଣ୍ଟରନ୍ୟାସନାଲ ବାଲିଯାତ୍ରା ସେଠି ଆଜି ହେଉଛି। ଏଇସବୁ ଯେଉଁ ଜିନିଷ, ତାପରେ ଆପଣ ଦେଖିଥିବେ ତାଳଦଣ୍ଡା କେନାଲରେ କେମିତି ବସ୍ତିକି ଅପରୁଟ୍ କରିକିରି ଆମେ ସେଠି ସୁନ୍ଦର ରାସ୍ତା ତିଆରି କଲୁ SCB medical college ପାଇଁ।